ତେବେ ଆସନ୍ତୁ, ଆଜିର ଏହି ସମୟରେ ଅଳ୍ପ ସମୟ ପ୍ରଭୁଙ୍କ ପବିତ୍ର ବାକ୍ୟକୁ ଧ୍ୟାନ କରିବାକୁ ଯିବା। ଯୋହନ ଲିଖିତ ସୁସମାଚାର 20 ପର୍ବ, ଯୋହନ ଲିଖିତ ସୁସମାଚାର 20 ପର୍ବ 17 ପଦରୁ ଆମେ ପଢିବା, 17 ଆଉ 18 ପଦ ପଢିବା। ଯୋହନ 20 ପର୍ବ 17 ଆଉ 18 ପଦ ପଢିବା।
ଯୀଶୁ ତାଙ୍କୁ କହିଲେ, "ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋର ଭାଇମାନଙ୍କ ନିକଟକୁ ଯାଇ ସେମାନଙ୍କୁ କୁହ, ମୁଁ ମୋହର ପିତା ଓ ତୁମ୍ଭମାନଙ୍କର ପିତା, ମୋହର ଈଶ୍ୱର ଓ ତୁମ୍ଭମାନଙ୍କ ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। ମଗଦଲିନୀ ମରିୟମ ଯାଇ ମୁଁ ପ୍ରଭୁଙ୍କୁ ଦେଖିଅଛି, ଆଉ ସେ ମୋତେ ଏହିସବୁ କହିଅଛନ୍ତି ବୋଲି ଶିଷ୍ୟମାନଙ୍କୁ ସମ୍ବାଦ ଦେଲେ।
ଆମେନ୍। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ, ତାହାଙ୍କର କ୍ରୁଶାର୍ପଣ ଏବଂ ତାହାଙ୍କର ପୁନରୁତ୍ଥାନ ମନୁଷ୍ୟ ଜୀବନର ଅନେକ ରହସ୍ୟକୁ ଉନ୍ମୋଚନ କରିଦିଏ। ଆମମାନଙ୍କ ମନରେ ଅନେକ ପ୍ରଶ୍ନ ଅଛି, ଅନେକ ରହସ୍ୟ ରହିଛି। ମଣିଷ ଜୀବନ ବାସ୍ତବରେ କି ପ୍ରକାର ଅଟେ, ମଣିଷ ଜୀବନର ଘଟଣା ସବୁ କଣ ଘଟେ, ଆଉ ମୃତ୍ୟୁ ପରେ କଣ ହୁଏ, ମୃତ୍ୟୁ ପରେ ମନୁଷ୍ୟ କୁଆଡେ ଯାଏ, ଏସବୁ ପ୍ରଶ୍ନର ଉତ୍ତର କେହି ଦେଇନାହାନ୍ତି କି ଦେଇପାରିବେ ନାହିଁ। କାରଣ ଯଦି କେହି ମୃତ୍ୟୁ ମୁଖରେ ପଡି ପୁନର୍ବାର ଫେରି ଆସିପାରନ୍ତେ, ତାହେଲେ ସେମାନେ କୁହନ୍ତେ ଯେ ମୁଁ ଏଇ ଏଇ ପ୍ରକାର ଅନୁଭୂତି ଦେଇ ଗଲି, ତେଣୁ ମୃତ୍ୟୁ ପରେ ଏହା ହୁଏ ବୋଲି ସେମାନେ କହିପାରନ୍ତି। ତ ମୃତ୍ୟୁରୁ ତ କେହି ଫେରି ନାହାନ୍ତି, ତେଣୁ ମୃତ୍ୟୁ ପରେ କଣ ହୁଏ ବୋଲି କେହି କହିପାରିବେ ନାହିଁ। କେବଳ ଜଣେ ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ ମୃତ୍ୟୁ ମୁଖରେ ସମର୍ପିତ ହେଲେ ଏବଂ ମୃତ୍ୟୁ ମଧ୍ୟ ଦେଇ ଗଲେ, ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେଲେ, ସେ ହିଁ ଆମମାନଙ୍କର ସମସ୍ୟା, ଆମମାନଙ୍କ ପ୍ରଶ୍ନର ଉତ୍ତରକୁ ଦେଇପାରନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ମୃତ୍ୟୁ ପରେ କଣ ହୁଏ, ମଣିଷ କୁଆଡେ ଯାଏ? ମୃତ୍ୟୁ ପରେ ମଣିଷ କୁଆଡେ ଯାଏ? ବେଳେ ବେଳେ ଖ୍ରୀଷ୍ଟିଆନ ସମାଜରେ ଆମମାନେ ଦେଖିବାକୁ ପାଉ, କେହି ଯଦି କାହାର ଯଦି ମୃତ୍ୟୁ ହେଇଯାଏ, ଆମମାନେ ସାଧାରଣତଃ ଆମମାନେ କହିବାର ଶୁଣିଥାଉ, ସେ ବର୍ତ୍ତମାନ ପ୍ରଭୁଙ୍କ ପାଖକୁ ଚାଲିଗଲେ। ମୃତ୍ୟୁ ହେବା ସାଙ୍ଗେ ସାଙ୍ଗେ ଆମେ ମାନେ କଣ ବୋଲି କହିଥାଉ? ସେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ୟେସ୍, ଏଇଟା ଗୋଟେ କମନ ପରସେପସନ। ଲୋକମାନେ ଭାବନ୍ତି ମଣିଷ ମରିବା ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ କୋଳକୁ ଚାଲିଯାଏ। ଆପଣମାନେ କଣ ଭାବୁଛନ୍ତି? ମନୁଷ୍ୟ ମରିବା ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ କୋଳକୁ ଚାଲିଯାଏ ନା ଆଉ କୁଆଡେ ଯାଏ?
ପାରଦୀଶକୁ ଯାଏ, ପାରଦୀଶ ବିଶ୍ରାମ ସ୍ଥାନକୁ ଯାଏ।
ଓକେ, ଆଉ କିଏ କହିବେ? ମନୁଷ୍ୟ ମରିବା ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ କୋଳକୁ ଚାଲିଯାଏ କି?
ନା, ବିଶ୍ରାମରେ ଥାଏ।
ଆଜ୍ଞା?
ନାହିଁ, ଯାଏନି।
ବିଶ୍ରାମରେ ଥାଏ।
ଅବ୍ରାହମଙ୍କ କୋଳକୁ ଯାଏ।
ଅବ୍ରାହମଙ୍କ କୋଳକୁ ଚାଲିଯାଏ। ଓକେ, ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଏଇ ପ୍ରଶ୍ନର ଉତ୍ତର କେବଳ ଜଣେ ମାତ୍ର ଦେଇପାରନ୍ତି, ଯେ ମୃତ୍ୟୁ ପରେ ଫେରି ଆସିଛନ୍ତି, ସେଇ ପ୍ରଭୁ ଯୀଶୁ ଦେଇପାରନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ମୃତ୍ୟୁ ପରେ ମନୁଷ୍ୟ କୁଆଡେ ଯାଏ? ଅନେକ ଥର ଆମେ କହିଦଉ ସେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ନାଇଁ, ସେ ପ୍ରଭୁଙ୍କ କୋଳକୁ ଚାଲି ଯାଆନ୍ତି ନାହିଁ। ହଠାତ୍ ଶରୀର ଛାଡିବା ସାଙ୍ଗେ ସାଙ୍ଗେ ମଣିଷ ପ୍ରଭୁଙ୍କ କୋଳକୁ ଚାଲିଯାଏ ନାହିଁ। ଶରୀର ପରିତ୍ୟାଗ କଲା ପରେ ମଣିଷର ଆତ୍ମା କୁଆଡେ ଯାଏ, ସେଇ ବିଷୟକୁ ଆଜି ଆମେ ସଂକ୍ଷେପରେ ଧ୍ୟାନ କରିବାକୁ ଯିବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ପରେ ବାକ୍ୟରେ ଲେଖାଯାଏ, ପ୍ରଥମ ପିତର 3 ପର୍ବ, ସେ ଶରୀରରେ ମୃତ୍ୟୁବରଣ କଲେ ସତ, କିନ୍ତୁ ଆତ୍ମାରେ ଧାର୍ମିକ ବୋଲି ଗଣିତ ହେଲେ। ୟେସ୍, ଧନ୍ୟବାଦ। ବର୍ତ୍ତମାନ କରେଣ୍ଟ ଆସିଗଲା, ଆଶା କରେ ଆପଣଙ୍କୁ ବେଟର ଦେଖାଯାଉଥିବ। ୟେସ୍, ପ୍ରଥମ ପିତର 3 ପର୍ବ ଯଦି ଆମେ ଧ୍ୟାନ କରୁ, ସେଇ ସ୍ଥାନରେ ବାକ୍ୟରେ ଲେଖାଯାଏ, ସେ 18 ପଦ ଆଉ 19 ପଦ ପଢିବା। ପ୍ରଥମ ପିତର 3 ପର୍ବ 18 ଆଉ 19 ପଦ ପଢିବା।
ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକ ମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁଭୋଗ କଲେ। ସେ ଶରୀରରେ ମୃତ୍ୟୁଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ।
ଆମେନ୍। ଆମେନ୍। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶରୀରରେ ମୃତ ହେଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ତାହାଙ୍କର ଶରୀର ସମାଧିରେ ରହିଗଲା, କିନ୍ତୁ ତାହାଙ୍କର ଆତ୍ମା ଜୀବିତ ହେଲା। ଆଉ ଜୀବିତ ଆତ୍ମା କୁଆଡେ ଗଲେ? ସେ ବନ୍ଦୀ ଆତ୍ମା ମାନଙ୍କ ନିକଟକୁ ଯାଇ ପ୍ରଚାର କରିବାକୁ ଗଲେ। ଅର୍ଥାତ୍ କ୍ରୁଶରେ ମୃତ୍ୟୁ ପରେ ପ୍ରଭୁ ଯୀଶୁ ଶୟନ କରିନାହାନ୍ତି କି ବିଶ୍ରାମ କରିନାହାନ୍ତି, ତାହାଙ୍କର ଆତ୍ମା ବନ୍ଦୀ ଆତ୍ମା ମାନଙ୍କ ନିକଟକୁ ପ୍ରଚାର କରିବାକୁ ଚାଲିଗଲା। କାହିଁକି ବନ୍ଦୀ ଆତ୍ମା ମାନଙ୍କ ନିକଟରେ ସେ ପ୍ରଚାର କରିବାକୁ ଗଲେ? ଆମେ 4 ପର୍ବ 5 ପଦ ଯଦି ପଢିବା, ୟେସ୍, 4 ପର୍ବ 6 ପଦ ପଢିବା। ପ୍ରଥମ ପିତର 4 ପର୍ବ 6 ପଦ। ୟେସ୍।
କାରଣ ଏହି ଉଦ୍ଦେଶ୍ୟରେ ମୃତମାନଙ୍କ ନିକଟରେ ମଧ୍ୟ ସୁସମାଚାର ପ୍ରଚାରିତ ହେଲା, ଯେପରି ସେମାନେ ମନୁଷ୍ୟମାନଙ୍କ ସଦୃଶ ଶରୀରରେ ବିଚାରିତ ହେଲେ ହେଁ ଈଶ୍ୱରଙ୍କ ସଦୃଶ ଆତ୍ମାରେ ସଜୀବ ହେବେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତମାନଙ୍କ ନିକଟରେ ସୁସମାଚାର ପ୍ରଚାର କଲେ। ତେବେ ଏବେ ଭାବନ୍ତୁ ଯେ ଏବେ ଯଦି କେହି ମରିଯାଏ, ସେଇ ମୃତମାନଙ୍କ ନିକଟରେ ଆଉ ସୁସମାଚାର ପ୍ରଚାର କରାଯାଏ କି? ବର୍ତ୍ତମାନ ଯଦି କେହି ମୃତ ହୁଏ, ମଲା ପରେ ଆଉ ସେ ସୁସମାଚାର ଶୁଣିବାର ସୁଯୋଗ ପାଇବ କି? ଏଇ ମୃତମାନେ ତେବେ କିଏ? କେଉଁ ମୃତମାନଙ୍କ ନିକଟରେ ପ୍ରଭୁ ଯୀଶୁ ସୁସମାଚାର ପ୍ରଚାର କଲେ? ପବିତ୍ର ଶାସ୍ତ୍ରରେ ଲେଖାଯାଏ, ଯେଉଁମାନେ ନୋହଙ୍କ ସମୟରେ ଲେଖା ଅଛି, 20 ପଦ ପଢିବା, 3 ପର୍ବ 20 ପଦ।
ପୂର୍ବ କାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହେଉଥିବା ବେଳେ ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ, ସେହି ସମୟରେ ସେମାନେ ଅବାଧ୍ୟ ହୋଇଥିଲେ। ସେଇ ଜାହାଜରେ ପ୍ରବେଶ କରି ଅଳ୍ପ ଲୋକ ଅର୍ଥାତ୍ 8 ପ୍ରାଣୀ ଜଳ ମଧ୍ୟ ଦେଇ ରକ୍ଷା ପାଇଲେ।
ଆମେନ୍। Praise the Lord. ଏଠି ଲେଖାଯାଏ, ପୂର୍ବ କାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହେଉଥିବା ବେଳେ ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ, ସେଇ ସମୟରେ ସେମାନେ ଅବାଧ୍ୟ ହୋଇଥିଲେ। ଏଇ ଅବାଧ୍ୟ ଭିତରେ ଦୁଇଟି ଦଳ ଥିଲେ। ଗୋଟିଏ ନେଫିଲିମ ଥିଲେ ବା ଗୋଟିଏ ଦାନବ ଦଳ ଥିଲେ, ଆଉ ଗୋଟିଏ ମନୁଷ୍ୟ ଦଳ ଥିଲେ। ଏଇ ମନୁଷ୍ୟ ଦଳ ଯେଉଁମାନେ ସୁସମାଚାର ଶୁଣି ନଥିଲେ ଆଉ ଯେଉଁମାନଙ୍କୁ ମନ ପରିବର୍ତ୍ତନ କରିବାର ସୁଯୋଗ ନଥିଲା, ପ୍ରଭୁ ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରିଥିଲେ, କିନ୍ତୁ ସେମାନେ ପ୍ରାଣ ତ୍ୟାଗ କଲେ, ମରିଗଲେ। ଜଳ ପ୍ଲାବନ ଦ୍ୱାରା ଯେଉଁମାନେ ମାରାଗଲେ, ସେମାନେ ଶରୀରରେ ବିଚାରିତ ହେଲେ, ସେମାନଙ୍କ ଶରୀର ବିଚାରିତ ହେଲା, ସେମାନଙ୍କ ଆତ୍ମା ସୁରକ୍ଷିତ ହେଲା। ଏବେ ସେମାନଙ୍କ ନିକଟରେ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା ପାଇଁ ବନ୍ଦୀ ଆତ୍ମା ମାନଙ୍କ ନିକଟକୁ ପ୍ରଭୁ ଯୀଶୁ ମୃତ୍ୟୁ ପରେ ସେ ପ୍ରଚାର କରିବାକୁ ଗଲେ। ଗୋଟିଏ ଦଳର ଲୋକଙ୍କ ନିକଟରେ ପ୍ରଚାର, ଆଉ ଗୋଟିଏ ଦଳର ଲୋକଙ୍କ ନିକଟରେ ପ୍ରକ୍ଲେମେସନ ବା ଘୋଷଣା। ସେ ଦୁଷ୍ଟ ମାନଙ୍କ ନିକଟରେ ଘୋଷଣା, ସେ ଦାନବ ମାନଙ୍କ ନିକଟରେ ଘୋଷଣା, ଆଉ ଯୋଉମାନେ ମନୁଷ୍ୟମାନେ ମନ ପରିବର୍ତ୍ତନ କରିବାର ସୁଯୋଗ ପାଇନଥିଲେ ସେମାନଙ୍କ ନିକଟରେ ପ୍ରଚାର କଲେ। ତେବେ କେହି କେହି ଭାବନ୍ତି ଏବେ ମଧ୍ୟ ମନୁଷ୍ୟମାନେ ମରିଗଲା ପରେ ସୁସମାଚାର ଶୁଣିବାର ସୁଯୋଗ ପାଇବେ ବୋଲି, କିନ୍ତୁ ଏବେ ମନୁଷ୍ୟମାନେ ମଲେ ଆଉ ସୁସମାଚାରର ସୁଯୋଗ ନାହିଁ। ବଞ୍ଚି ଥାଉ ଥାଉ ସୁସମାଚାର, ମରିଗଲା ପରେ ଆଉ ସୁସମାଚାର କାହାକୁ ଶୁଣାଯାଏ ନାହିଁ। ଏଇଟା ନୋହଙ୍କ ସମୟର କଥା। ସେ ସମୟରେ ବାଇବଲ ନଥିଲା, ସେ ସମୟରେ ସୁସମାଚାର ନଥିଲା, ସେ ସମୟରେ ମଣ୍ଡଳୀ ନଥିଲା, ସେ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବଳୀକୃତ ହୋଇ ନଥିଲେ। ତେଣୁ ସେମାନଙ୍କୁ ଗୋଟେ ସୁଯୋଗ ପ୍ରଭୁ ଦେଉଛନ୍ତି। ତେଣୁ ସେମାନଙ୍କୁ ସୁଯୋଗ ଗୋଟେ ପ୍ରଭୁ ଦେଉଛନ୍ତି। କିନ୍ତୁ ଏବେ ଆମମାନଙ୍କ ନିମନ୍ତେ ପୃଥିବୀରେ ବଞ୍ଚି ଥାଉ ଥାଉ ଜୀବନ କାଳ ମଧ୍ୟରେ ଯଥେଷ୍ଟ ସୁଯୋଗ ପ୍ରଭୁ ଦେଇଅଛନ୍ତି। ଏଇ ସୁଯୋଗର ଯୋଉମାନେ ସଦ୍ବ୍ୟବହାର କରିବେ ନାହିଁ, ମଲା ପରେ ଆଉ ସେମାନଙ୍କ ପାଇଁ ସୁଯୋଗ ନଥିବ। ଆଖି ବୁଜିଦେଲା ପରେ ଆଉ ସେମାନେ ସୁଯୋଗ ପାଇବେ ନାହିଁ। ତେଣୁ ବଞ୍ଚି ଥାଉ ଥାଉ ଆମମାନଙ୍କୁ ସୁଯୋଗର ସଦ୍ବ୍ୟବହାର କରିବାକୁ ପଡେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶୀୟ ମୃତ୍ୟୁ ପରେ ପରେ ତାଙ୍କର ଆତ୍ମା ଅଧୋଲୋକକୁ ଚାଲିଗଲା।
ପାରାଦୀସ ସେତେବେଳେ ଅଧୋଲୋକରେ ଥିଲା, ଅବ୍ରାହମଙ୍କ କୋଳ ଅଧୋଲୋକରେ ଥିଲା। ସେଇ ସ୍ଥାନକୁ ଯାଇ ସେ ବନ୍ଦୀ ଆତ୍ମା ମାନଙ୍କ ନିକଟରେ ପ୍ରଚାର କଲେ ଏବଂ ପୁନରୁତ୍ଥାନ ସମୟରେ 3 ଦିନ 3 ରାତି ଉତ୍ତାରେ ସେ ବନ୍ଦୀମାନଙ୍କୁ ବନ୍ଦୀ କରି ଉର୍ଦ୍ଧ୍ୱକୁ ନେଇଗଲେ। ଏଇ ଉର୍ଦ୍ଧ୍ୱକୁ ନେଇଗଲା ବେଳେ ଯୋହନ 20 ପର୍ବର 17 ପଦରେ ଆମମାନେ ପଢୁ, ଯୀଶୁ ତାଙ୍କୁ କହିଲେ, ମୋତେ ଧରି ରଖ ନାହିଁ, କାରଣ ମୁଁ ଏ ପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। ପ୍ରଭୁଙ୍କ ନାମର ଗୌରବ ହେଉ। କାରଣ ମୁଁ ଏ ପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। Yes, something happened here. Gracious Lord. Yes. ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କ ନିକଟକୁ ଆରୋହଣ କରିନାହିଁ ବୋଲି କହିଲେ। ତେବେ କେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କ ନିକଟକୁ ଆରୋହଣ କଲେ, କିଏ କହିପାରିବ? ପୁନରୁତ୍ଥାନ ଦିନ ସେ ପିତାଙ୍କ ନିକଟକୁ ଆରୋହଣ କଲେ କି ନା କେବେ ପ୍ରଭୁ ପିତାଙ୍କ ନିକଟକୁ ଆରୋହଣ କଲେ, କିଏ କହିପାରିବ?
40 ଦିନ ପରେ।
40 ଦିନ ପରେ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ।
40 ଦିନ ପରେ, ପୁନରୁତ୍ଥାନର 40 ଦିନ ପରେ ସେ ପିତାଙ୍କ ନିକଟକୁ ଆରୋହଣ କଲେ। Okay, something is wrong here. All right, come on. ଗୋଟିଏ ମୋମେଣ୍ଟ। 40 ଦିନ ପରେ, ପୁନରୁତ୍ଥାନ ପରେ 40 ଦିନ ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କ ନିକଟକୁ ଆରୋହଣ କଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆପଣ ଆଉ ମୁଁ ଯଦି ମୃତ୍ୟୁବରଣ କରିବା, ଆମେ କେତେ ଦିନ ପରେ ପିତାଙ୍କ ନିକଟକୁ ଆରୋହଣ କରିବା? ଆମେ କେତେ ଦିନ ପରେ ଅସଲ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା? ଆପଣ କଣ ଭାବୁଛନ୍ତି? ଏକଥା ଆମେ ବୁଝିବା ଦରକାର, ଜାଣିବା ଦରକାର। ୟେସ୍, କିଏ କହିପାରିବେ ଆମେ କେବେ ପିତାଙ୍କ ନିକଟକୁ ଆରୋହଣ କରିବା? ପିତାଙ୍କ ନିକଟକୁ
ଦ୍ୱିତୀୟ ଆଗମନ ପରେ।
ୟେସ୍, ପ୍ରଭୁଙ୍କ ନାମର ଗୌରବ ହେଉ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ କୋଉଠି ରହିବାକୁ ପଡିବ? ସେଥିପାଇଁ ବିଶ୍ରାମ ସ୍ଥାନ ପ୍ରସ୍ତୁତ କରାଯାଇଅଛି। ସେଥିପାଇଁ ବିଶ୍ରାମ ସ୍ଥାନ ପ୍ରସ୍ତୁତ କରାଯାଇଅଛି। ଆଉ ସେଇ ବିଶ୍ରାମ ସ୍ଥାନର ନାମ ହଉଛି ପାରାଦୀସ। ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କ ଠାରେ ଥାଇ ଯେଉଁମାନେ ମୃତ ହୋଇଅଛନ୍ତି, ସେମାନଙ୍କର ଆତ୍ମା ଗୋଟେ ବିଶ୍ରାମ ସ୍ଥାନରେ ରହିବା ଦରକାର। ଆଉ ସେଇ ବିଶ୍ରାମ ସ୍ଥାନର ନାମ ହଉଛି ପାରାଦୀସ। ପ୍ରଭୁଙ୍କ ନାମର ଗୌରବ ହେଉ। ଆମମାନଙ୍କ ପାଇଁ ପ୍ରଭୁ ଗୋଟେ ପାରାଦୀସ ପ୍ରସ୍ତୁତ କରିଅଛନ୍ତି। ସେ ପାରାଦୀସରେ, ୟେସ୍, ଓକେ, ପାରାଦୀସରେ ଆମେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ବିଶ୍ରାମ କରିବା। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ପାରାଦୀସ ବୋଲି କହିଲେ ପାରାଦୀସରେ ତିନୋଟି ସ୍ୱର୍ଗ ବିଷୟରେ ଲେଖାଯାଏ। ପାରାଦୀସ ବୋଲି କହିଲେ ତାକୁ ତିନୋଟି ଭିନ୍ନ ଭିନ୍ନ ସ୍ୱର୍ଗ ବୋଲି କୁହାଯାଏ। ଗୋଟିଏ ହେଉଛି ପ୍ରଥମ ସ୍ୱର୍ଗ, ଆଉ ଗୋଟିଏ ହେଉଛି ଦ୍ୱିତୀୟ ସ୍ୱର୍ଗ, ଆଉ ଗୋଟିଏ ହେଉଛି ତୃତୀୟ ସ୍ୱର୍ଗ। ଏଇଟା ଶୁଣିବାକୁ ହୁଏତ ଯଦି କେହି ପ୍ରଥମ ଥର ଶୁଣୁଛନ୍ତି, ଆପଣଙ୍କୁ ଟିକେ ଶୁଣିବାକୁ ଅଡୁଆ ଅଡୁଆ ଲାଗୁଥିବ। ପ୍ରଥମ ସ୍ୱର୍ଗ, ଦ୍ୱିତୀୟ ସ୍ୱର୍ଗ, ତୃତୀୟ ସ୍ୱର୍ଗ ବୋଲି କହିଲେ କଣ? କେତୋଟି ସ୍ୱର୍ଗ ଅଛି? ସ୍ୱର୍ଗ ବିଷୟରେ ପବିତ୍ର ଶାସ୍ତ୍ର ବାଇବଲ ଅନେକ କଥା ଲେଖାଯାଏ। ତେବେ ତୃତୀୟ ସ୍ୱର୍ଗ ବୋଲି କହିଲେ ଦ୍ୱିତୀୟ କରିନ୍ଥୀୟ ଆମେମାନେ 12 ପର୍ବରେ ଦେଖିବାକୁ ପାଇବା, ସେଇ ସ୍ଥାନରେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେବା ବିଷୟରେ ଲେଖାଯାଏ। ମୁଁ ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ ଜାଣେ ଯେ 14 ବର୍ଷ ପୂର୍ବେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲେ। ପଢିବା 12 ପର୍ବ 2 ପଦ।
ମୁଁ ଖ୍ରୀଷ୍ଟାବ୍ଦ
ଦ୍ୱିତୀୟ କରିନ୍ଥୀୟ 12 ପର୍ବ 2।
14 ବର୍ଷ ପୂର୍ବେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲା। ସେ ଶରୀରରେ ଥିଲା କି ଶରୀର ବାହାରେ ଥିଲା, ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି।
ଆମେନ୍। 14 ବର୍ଷ ପୂର୍ବେ ଜଣେ ଲୋକ ପାରାଦୀସକୁ ନୀତ ହେଲା। ସେ ଲେଖା ଅଛି, ସେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲା। ଆଉ ବାକିରେ ଆଉ ପରବର୍ତ୍ତୀ ପଦରେ ପଢିବା, ସେ ପାରାଦୀସ ପର୍ଯ୍ୟନ୍ତ ନୀତ ହେଲା। ତୃତୀୟ ସ୍ୱର୍ଗ ବୋଲି କହିଲେ ପାରାଦୀସ ବୋଲି ବୁଝାଏ। ତେବେ ପାରାଦୀସରେ ତୃତୀୟ ସ୍ୱର୍ଗ, ତାମାନେ ପ୍ରଥମ ଥିବ, ଦ୍ୱିତୀୟ ଥିବ, ତେଣୁ ତୃତୀୟ ସ୍ୱର୍ଗ ବୋଲି କୁହାଯାଏ।
ପ୍ରଭୁଙ୍କ ନାମର ଗୌରବ ହେଉ। ପାରାଦୀସକୁ ତୃତୀୟ ସ୍ୱର୍ଗ ବୋଲି କୁହାଯାଉଛି। ସାଧୁ ପାଉଲ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲେ। ସେ ନୂତନ ନିୟମ ମଣ୍ଡଳୀର ସାଧୁ ଅଟନ୍ତି। ତେବେ ଏଥିରୁ ଆମେ କଣ ଜାଣିପାରୁ? ନୂତନ ନିୟମ ମଣ୍ଡଳୀର ପ୍ରଭୁଙ୍କର ଦାସ କିମ୍ବା ବିଶ୍ୱାସୀ ସେମାନେ ମୃତ୍ୟୁବରଣ କଲେ ସେମାନଙ୍କ ଆତ୍ମା ତୃତୀୟ ସ୍ୱର୍ଗରେ ବିଶ୍ରାମ ପାଇବ। ବର୍ତ୍ତମାନ ଯଦି ମୋର କିମ୍ବା ମୋର ମୃତ୍ୟୁ ହେଇଯାଏ, ଆପଣମାନଙ୍କର ନ ହଉ, ଓକେ, ତାହେଲେ ଆମମାନଙ୍କ ଆତ୍ମା କୋଉଠି ବିଶ୍ରାମ ପାଇବ? କୋଉ ଜାଗାରେ? ନୂତନ ନିୟମର ବିଶ୍ୱାସୀ ମାନଙ୍କ ନିମନ୍ତେ ତୃତୀୟ ସ୍ୱର୍ଗରେ ବିଶ୍ରାମ ପାଇବ। ତୃତୀୟ ସ୍ୱର୍ଗ, ପାରାଦୀସର ଗୋଟିଏ ଅଂଶର ନାମ ହଉଛି ତୃତୀୟ ସ୍ୱର୍ଗ। ତେବେ ସେ ତୃତୀୟ ସ୍ୱର୍ଗରେ ନୂତନ ନିୟମର ମଣ୍ଡଳୀର ବିଶ୍ୱାସୀମାନେ, ସେବକମାନେ ବିଶ୍ରାମ ନିଅନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟରେ ଲେଖାଯାଏ, ଯେତେବେଳେ ସେ ଆସିବେ ସେତେବେଳେ ତାହାଙ୍କ ଲୋକମାନଙ୍କୁ ଆହ୍ୱାନ କରି ନେଇଯିବେ। ଆମେମାନେ ପ୍ରଥମ ଥେସଲନୀକି 4 ପର୍ବ 16-17 ପଦ ଅନୁସାରେ କଣ ବୁଝୁ? ଯେ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କର ସ୍ୱର, ଈଶ୍ୱରଙ୍କ ତୁରି ବାଦ୍ୟ ସହ ସ୍ୱର୍ଗରୁ ଅବତରଣ କରିବେ। ସେତେବେଳେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି ସେମାନେ ପ୍ରଥମରେ ଉଠିବେ। ତାମାନେ ଏଥିରୁ ବୁଝିବା ଦରକାର, ସେତେବେଳେ ପ୍ରଭୁଙ୍କର ଗୁପ୍ତ ଆଗମନ ସମୟରେ ତୃତୀୟ ସ୍ୱର୍ଗ ପ୍ରଥମେ ଖାଲି ହେବ। ପାରାଦୀସର ତୃତୀୟ ସ୍ୱର୍ଗ ସେକ୍ସନ ପ୍ରଥମେ ଖାଲି ହେବ। ସେଥିରେ ଥିବା ସମସ୍ତ ସାଧୁମାନେ ପ୍ରଥମରେ ଉଠିବେ। ଆଉ ଦ୍ୱିତୀୟ ସ୍ୱର୍ଗ, ପ୍ରଥମ ସ୍ୱର୍ଗର ଲୋକମାନେ ନାଇଁ, ସେମାନଙ୍କର ସମୟ ପରବର୍ତ୍ତୀ ସମୟରେ ହେବ। ଆମେ ପୁନରୁତ୍ଥାନ ଶ୍ରେଣୀ ବିଷୟରେ ଅଧିକ ବିଷୟ ଜାଣିପାରିବା। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ମନୁଷ୍ୟମାନଙ୍କ ନିମନ୍ତେ ପୁନରୁତ୍ଥାନର ଆଶା ପ୍ରଭୁ ଦେଇଅଛନ୍ତି। ଏହି ଜଗତରେ ବଞ୍ଚିବା ଜୀବନ କାଳ ଅତି ଅଳ୍ପ ଅଟେ। ଆଉ ଦିନେ ନା ଦିନେ ଆମମାନଙ୍କୁ ଏହି ଶରୀର ତ୍ୟାଗ କରିବାକୁ ପଡିବ, ମୃତ୍ୟୁବରଣ କରୁ କିମ୍ବା ଆଗମନରେ ରୂପାନ୍ତରିତ ହେଉ। କିନ୍ତୁ ଏହି ଶରୀର ପରିତ୍ୟାଗ କଲା ଉତ୍ତାରେ ଅନନ୍ତ କାଳରେ ଆମମାନଙ୍କ ନିମନ୍ତେ ପ୍ରଭୁ ରଖିଥିବା ସେ ମହାନ ଯୋଜନାକୁ ଆମେମାନେ ପାଇବାକୁ ଯିବା। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ପ୍ରଭୁଙ୍କର ଗୁପ୍ତ ଆଗମନ ପର୍ଯ୍ୟନ୍ତ ପ୍ରଭୁଙ୍କ ଲୋକମାନେ ବିଶ୍ରାମ ସ୍ଥାନରେ ରହିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ 40 ଦିନ ପରେ ଯାଇକି ପିତାଙ୍କ ନିକଟକୁ ଗଲେ। ଆଉ ପିତାଙ୍କ ନିକଟକୁ ଗଲା ଉତ୍ତାରେ ସେ କଣ କଲେ? ଏଫିସୀୟ 1 ପର୍ବରେ ଯଦି ପଢିବା, ପିତାଙ୍କ ନିକଟକୁ ଗଲା ଉତ୍ତାରେ ସେ କଣ କରିଅଛନ୍ତି? ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ଏଫିସୀୟ 1 ପର୍ବ ଆମେମାନେ ପଢିବା, 21 ପଦ ଆଉ 22 ପଦ ପଢିବା। ଏଫିସୀୟ 1 ପର୍ବ
କରାଇ ସ୍ୱର୍ଗରେ ଆପଣା ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରାଇଲେ। ଆଉ ସମସ୍ତ ବିଷୟ ତାହାଙ୍କ ପଦ ତଳେ ବଶୀଭୂତ କରି ରଖି ତାହାଙ୍କୁ ସର୍ବ ବିଷୟର ମସ୍ତକ ସ୍ୱରୂପେ ମଣ୍ଡଳୀକୁ ଦାନ କଲେ।
ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲା ଉତ୍ତାରେ 40 ଦିନ ପର୍ଯ୍ୟନ୍ତ ପୃଥିବୀରେ ରହିଲେ ଏବଂ ତାପରେ ସେ ସ୍ୱର୍ଗକୁ ଆରୋହଣ କଲେ। ସ୍ୱର୍ଗକୁ ଆରୋହଣ କଲା ପରେ ସେ କଣ କଲେ? ଏହି ସ୍ଥାନରେ ଲେଖା ଅଛି, ସେ ସମସ୍ତଙ୍କ ଉପରେ ତାହାଙ୍କୁ ଉନ୍ନତ କରାଇ ସ୍ୱର୍ଗରେ ଆପଣା ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରାଇଲେ। ହାଲେଲୁୟା। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ 40 ଦିନ ଉତ୍ତାରେ ସ୍ୱର୍ଗାରୋହଣ କରି ସେ କଣ କରିଅଛନ୍ତି? ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ବର୍ତ୍ତମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋଉଠି ଅଛନ୍ତି? ପବିତ୍ର ଶାସ୍ତ୍ର ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋଉଠି ଅଛନ୍ତି? କିଏ କହିପାରିବ ଆଜ୍ଞା?
ସ୍ୱର୍ଗରେ।
ପିତାଙ୍କର ଦକ୍ଷିଣ ପାର୍ଶ୍ୱ।
ପିତାଙ୍କର ଦକ୍ଷିଣ ପାର୍ଶ୍ୱ।
Yes, ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ବର୍ତ୍ତମାନ ଆମେମାନେ ପ୍ରଥମ ଯୋହନ 2 ପର୍ବରେ ପଢିବା 1 ଆଉ 2 ପଦ। ପ୍ରଥମ ଯୋହନ।
ହେ ମୋହର ତୁମ୍ଭେମାନେ ଯେପରି ପାପ ନ କର, ଏଥି ନିମନ୍ତେ ମୁଁ ଏହି ସବୁ ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି। କିନ୍ତୁ କେହି ଯଦି ପାପ କରେ, ତାହା ହେଲେ ପିତାଙ୍କ ଛାମୁରେ ଆମ୍ଭମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେହି ଧାର୍ମିକ ଯୀଶୁ ଖ୍ରୀଷ୍ଟ। ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି।
ଆମେନ୍। ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି ଆଉ ସେ ଆମମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି। ଆମମାନଙ୍କର ପାଇଁ ପିତାଙ୍କ ନିକଟରେ ନିବେଦନ କରୁଅଛନ୍ତି। ଆଉ ଗୋଟେ ଜାଗାରେ ଏପ୍ରିଲ ଲେଖାଯାଏ, ସେ ଆମମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ନିତ୍ୟ ଜୀବିତ ଅଛନ୍ତି। ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି ଆମମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି। ଆଜିକୁ 2000 ବର୍ଷ ହେଲାଣି ପିତାଙ୍କ ପାଖରେ ଯାଇ ସେ ଦକ୍ଷିଣ ପାର୍ଶ୍ୱରେ ବସି ଅଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ବେଳେ ବେଳେ ମନରେ ଉତ୍ସୁକତା ଆସେ, 2000 ବର୍ଷରୁ ପ୍ରଭୁ ବସିଛନ୍ତି, କେତେ ଲମ୍ବା ସମୟ ହେଲା ସେ ଆମ ପାଇଁ ନିବେଦନ କରୁଛନ୍ତି। କିନ୍ତୁ ବାଇବଲରେ ଆମେ ଜାଣୁ ଯେ ଈଶ୍ୱରଙ୍କ ନିକଟରେ ସହସ୍ର ବର୍ଷ ଏକ ଦିନର ତୁଲ୍ୟ, ଆଉ ଏକ ଦିନ ଏକ ସହସ୍ର ବର୍ଷ ତୁଲ୍ୟ। ତାମାନେ 2000 ବର୍ଷ ବୋଲି କହିଲେ ପିତାଙ୍କ ଛାମୁରେ 2 ଦିନ ପରି। ସେ 2 ଦିନ ହେଲା ବସିଛନ୍ତି, ଆପଣଙ୍କ ପାଇଁ ମୋ ପାଇଁ ନିବେଦନ କରୁଛନ୍ତି। ଆମେମାନେ ଏଇ ଜଗତରେ ଥିଲାବେଳେ ଜଗତରେ ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ ଚେଷ୍ଟା କରୁ। ଆମେମାନେ କ୍ଳାନ୍ତ ଶ୍ରାନ୍ତ ନ ହେଉ, ଆମେମାନେ ଅବସନ୍ନ ନ ହେଉ, ଆମମାନଙ୍କ ପାଇଁ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ନିବେଦନ କରିବା ପାଇଁ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ସେ ଆମମାନଙ୍କର ଦୁର୍ବଳତାରେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ସକ୍ଷମ ଅଟନ୍ତି। ସେ ଆମମାନଙ୍କ ପାଇଁ ନିବେଦନ କରିବା ପାଇଁ ସକ୍ଷମ ଅଟନ୍ତି। ସେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ, ପାରାଦୀସକୁ ନିଚସ୍ଥ ପୃଥିବୀରୁ ଉର୍ଦ୍ଧ୍ୱକୁ ନେଇଗଲେ ଏବଂ ମରିୟମକୁ ଦର୍ଶନ ଦେଲା ବେଳେ କହିଲେ, ମତେ ଧରି ରଖ ନାହିଁ, ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କ ନିକଟକୁ ଯିବାର ସମୟ ଥିଲା। ଆଉ ପ୍ରେରିତ 1 ପର୍ବ ଲେଖା ଅଛି, ମୁଁ ବର୍ତ୍ତମାନ ପିତାଙ୍କ ନିକଟକୁ ଯାଉଅଛି, ଆଉ ଯେଉଁ ପ୍ରତିଜ୍ଞା ବିଷୟ ମୋ ଠାରୁ ତୁମେମାନେ ଶୁଣିଅଛ, ସେ ପ୍ରତିଜ୍ଞାର ଅପେକ୍ଷାରେ ଥାଅ, ଆଉ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହେଲେ ତୁମେମାନେ ଶକ୍ତି ପ୍ରାପ୍ତ ହେବ, ମୋ ନିମନ୍ତେ ତୁମେ ସାକ୍ଷୀ ହେବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପିତାଙ୍କର ପ୍ରତିଜ୍ଞା ସେ ପବିତ୍ର ଆତ୍ମା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି ତାଙ୍କର ପିତାଙ୍କର ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କୁ ସେ ଆମମାନଙ୍କ ନିକଟକୁ ପ୍ରେରଣ କରନ୍ତି। ପ୍ରେରିତ 2 ପର୍ବରେ ଆମମାନେ ସେ ବିଷୟ ଦେଖିବାକୁ ପାଇବା। ପ୍ରେରିତ 2 ପର୍ବ ତାର 33 ପଦ ପଢିବା। ପ୍ରେରିତ 2 ପର୍ବର 33 ପଦ।
ଅତଏବ ସେ ଈଶ୍ୱରଙ୍କ ଦକ୍ଷିଣ ହସ୍ତ ଦ୍ୱାରା ଉନ୍ନତ ଓ ପିତାଙ୍କ ଠାରୁ ପ୍ରତିଜ୍ଞାତ ପବିତ୍ର ଆତ୍ମା ପ୍ରାପ୍ତ ହୋଇ ଏହି ଯାହା ଆପଣମାନେ ଦେଖୁଅଛନ୍ତି ଓ ଶୁଣୁଅଛନ୍ତି, ତାହା ସେ ବୃଷ୍ଟି କରୁଅଛନ୍ତି।
ଆମେନ୍। ବୃଷ୍ଟି କରିଅଛନ୍ତି। ୟେସ୍, ପ୍ରଭୁଙ୍କ ନାମର ଗୌରବ ହେଉ। ସେ ପୁନରୁତ୍ଥିତ ହେଲେ, ପିତାଙ୍କ ଦକ୍ଷିଣ ହସ୍ତ ଦ୍ୱାରା ଉନ୍ନତ ହେଲେ, ଆଉ ସ୍ୱର୍ଗାରୋହଣ କରି ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କଲେ, ଆଉ ସେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେଲେ। ଆଉ ସେ କଣ କଲେ? 33 ପଦ ଲେଖା ଅଛି, ପିତାଙ୍କ ଠାରୁ ପ୍ରତିଜ୍ଞାତ ପବିତ୍ର ଆତ୍ମା ପ୍ରାପ୍ତ ହୋଇ ଏଇ ଯାହା ଆପଣମାନେ ଦେଖୁଅଛନ୍ତି ଓ ଶୁଣୁଅଛନ୍ତି, ତାହା ସେ ବୃଷ୍ଟି କରିଅଛନ୍ତି। ପବିତ୍ର ଆତ୍ମାଙ୍କୁ ବୃଷ୍ଟି କରିବାର ଅଧିକାର ପ୍ରଭୁ ଯୀଶୁଙ୍କର ଅଛି। ସେ ବୃଷ୍ଟି କରନ୍ତି, ସେ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦିଅନ୍ତି। ବାପ୍ତିଜକ ଯୋହନ ଯୀଶୁଙ୍କ ବିଷୟରେ କହିଲେ, ମୁଁ ସିନା ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଉଅଛି, କିନ୍ତୁ ମୋ ଉତ୍ତାରେ ଯିଏ ଆସୁଅଛନ୍ତି ସେ ମୋ ଠାରୁ ମହାନ, ସେ ତୁମମାନଙ୍କୁ ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ପରେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହୋଇ ମଣ୍ଡଳୀ ଉପରେ ପବିତ୍ର ଆତ୍ମା ବୃଷ୍ଟି କରନ୍ତି। ଆଜି ମଧ୍ୟ ଆମେମାନେ ପବିତ୍ର ଆତ୍ମାଙ୍କୁ ପାଇବା ପାଇଁ ହେଲେ ପ୍ରଭୁ ଯୀଶୁଙ୍କ ଠାରେ ପ୍ରାର୍ଥନା କଲେ ପ୍ରଭୁ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ଦାନ ସେ ବୃଷ୍ଟି କରିବା ପାଇଁ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ନିତ୍ୟ ନିବେଦନ କରୁଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ପ୍ରଥମ ସେକ୍ସନକୁ ଏଇଠି ସମାପ୍ତ କରିବା, କାରଣ ପରେ ଅଳ୍ପ ସମୟ ପରେ ମତେ ମଞ୍ଚ ଉପରକୁ ଯିବାକୁ ପଡିବ। ଆଉ ମଞ୍ଚରୁ ଆମମାନେ ପ୍ରଭୁଙ୍କ ଇଚ୍ଛା ହେଲେ ଆମମାନେ ପୁନର୍ବାର ଜୁମ୍ରେ ଲାଇଭ୍ କରିବା ଏବଂ ସେଇ ଉଦ୍ଦୀପନା ସଭାରେ ଆପଣମାନଙ୍କୁ ଅଂଶୀ କରାଇବା। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ଆପଣମାନେ ଆଗ୍ରହୀ, ଏହାର ଅଳ୍ପ ସମୟ ଅଳ୍ପ ବିରାମ ପରେ ପୁନର୍ବାର ଆପଣମାନେ ଜୁମ୍ କାର୍ଯ୍ୟକ୍ରମରେ, ୟୁଟ୍ୟୁବ କାର୍ଯ୍ୟକ୍ରମରେ ଯୋଗ ଦେଇ ଆଜିର ଉଦ୍ଦୀପନା ସଭାର ଅଂଶୀ ହେଇପାରିବେ। ଆଜିର ଉଦ୍ଦୀପନା ସଭା ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ପାଖରେ ଜଟାବାଲ ଗ୍ରାମରେ ଆଜି ଉଦ୍ଦୀପନା ସଭାର ଆୟୋଜନ କରାଯାଇଛି। ଆଉ ସେଇ ସ୍ଥାନରେ ଅନେକ ପ୍ରଭୁଙ୍କ ଲୋକମାନେ ଏକତ୍ର ହୋଇଛନ୍ତି। ତେବେ ଆସନ୍ତୁ ବର୍ତ୍ତମାନ ସମୟରେ ଆମମାନେ ଏ କାର୍ଯ୍ୟକ୍ରମକୁ ଏଠି ବିରାମ ଦେବାକୁ ଯିବା। ଆମମାନେ ସମର୍ପିତ ହେବା, ପ୍ରାର୍ଥନା କରିବା ଏବଂ କାର୍ଯ୍ୟକ୍ରମରେ ଆଗକୁ ବଢିବା। ପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମର ଗୌରବ, ସମ୍ଭ୍ରମ, ମହିମା କରୁଅଛୁ। ତୁମକୁ ଧନ୍ୟବାଦ ଦେଉଛୁ, କାରଣ ତୁମେ ଆମମାନଙ୍କ ଜୀବନର ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ଜଟିଳତାର ଉତ୍ତର ତୁମେ ଅଟ। ପ୍ରଭୁ, ମୃତ୍ୟୁର ରହସ୍ୟ, ପୁନରୁତ୍ଥାନର ରହସ୍ୟ, ହଁ ପ୍ରଭୁ, ମୃତ୍ୟୁ ପରେ ମନୁଷ୍ୟ ଜୀବନରେ କଣ ଘଟିବ କେବଳ ତୁମେ ହିଁ ତାହା କହିପାର। ତୁମରି ପବିତ୍ର ଶାସ୍ତ୍ର ପାଇଁ ଧନ୍ୟବାଦ। ତୁମେ ଆପଣା ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରଭୁ ମୃତ୍ୟୁର ପରବର୍ତ୍ତୀ ବିଷୟରେ ଏକ ଝଲକ ତୁମରି ବାକ୍ୟ ଦ୍ୱାରା ଦେଖାଉଛ ବୋଲି ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ତୁମେ ଆମମାନଙ୍କ ନିମନ୍ତେ ବିଶ୍ରାମ ସ୍ଥାନ ପ୍ରସ୍ତୁତ କରିଅଛ। ଗୁପ୍ତ ଆଗମନ ସମୟରେ ତୁମରି ସହିତ ସାକ୍ଷାତ କରିବା ପାଇଁ ଆମମାନଙ୍କୁ ପ୍ରସ୍ତୁତ କରୁଥିବାରୁ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସନ୍ଧ୍ୟାରେ ପ୍ରଭୁ ଏ ଅଳ୍ପ ସମୟ ପାଇଁ ତୁମକୁ ଧନ୍ୟବାଦ ଦେଉଅଛୁ ଯେ ତୁମେ ଆମମାନଙ୍କୁ ସୁଯୋଗ ଦେଲ ତୁମରି ପବିତ୍ର ବାକ୍ୟକୁ ଧ୍ୟାନ କରିବା ପାଇଁ। ପ୍ରଭୁ, ଆଜି ସନ୍ଧ୍ୟାରେ ଜଟାବାଲ ଗ୍ରାମରେ ଆୟୋଜନ କରାଯାଇଥିବା ଉଦ୍ଦୀପନା ସଭାକୁ ମଧ୍ୟ ତୁମର ହସ୍ତରେ ଦେଉଅଛୁ। ତୁମରି ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ କର। ଯେତେ ପ୍ରିୟ ଲୋକମାନେ ସେ ସେବା କାର୍ଯ୍ୟରେ ଯୋଗ ଦେଉଅଛନ୍ତି, ସେ ସମସ୍ତଙ୍କୁ ଯୀଶୁଙ୍କ ରକ୍ତ ତଳେ ମୁଦ୍ରାଙ୍କ ଦେଇ ଆଶୀର୍ବାଦ କର। ପ୍ରଭୁ, ଆଜିର ପରବର୍ତ୍ତୀ କାର୍ଯ୍ୟକ୍ରମ ଉପରେ ତୁମରି ଅନୁଗ୍ରହ ରହୁ। ଆମ ପ୍ରତ୍ୟେକଙ୍କୁ ତୁମେ ପରିଚାଳିତ କର। ତୁମରି ପବିତ୍ର ହସ୍ତରେ ସମସ୍ତଙ୍କୁ ନମ୍ର କରି ସମର୍ପଣ କରି ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ପ୍ରାର୍ଥନା ମୁକ୍ତିଦାତା ତ୍ରାଣକର୍ତ୍ତା ପବିତ୍ର ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମାଗିଲୁ ପିତା, ଆମେନ, ଆମେନ। ଏତେବେଳେ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି ପୁଣି ଚିରନ୍ତନ ସହଭାଗିତା ଆମମାନଙ୍କ ପ୍ରତ୍ୟେକଙ୍କର ସଙ୍ଗରେ ସଙ୍ଗରେ ଥାଇ ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ, ଆମେନ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜିର ସନ୍ଧ୍ୟାର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍କାର। Praise the Lord and God bless.